ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ମୁଖ୍ୟ ପ୍ରସଙ୍ଗ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ରୂପି ସମସ୍ୟା। ଏହି ରୂପି ସମସ୍ୟା ହୁଏ କାହିଁକି? ଏହି ରୂପି ସମସ୍ୟାର କାରଣ କ'ଣ? ଏହି ରୂପି ସମସ୍ୟାର ପ୍ରତିକାର ଓ ନିରାକରଣ କ'ଣ? ଆସନ୍ତୁ ଜାଣିନେବା। କେଶର ସବୁଠାରୁ ବଡ଼ ସମସ୍ୟା ହେଉଛି ରୂପି ସମସ୍ୟା। ଏହି ରୂପି ସମସ୍ୟା ଯୋଗୁଁ କେବଳ ଯେ ମୁଣ୍ଡ କୁଣ୍ଡେଇ ହୁଏ ତାହା ନୁହେଁ, ଏହି ରୂପି ସମସ୍ୟା ଯୋଗୁଁ ଚୁଟି ଗୁଡ଼ିକ ଉପୁଡ଼ି ଯାଇଥାଏ, ଏପରିକି ମୁଣ୍ଡ ଚନ୍ଦା ମଧ୍ୟ ହେବାର ସମ୍ଭାବନା ରହିଥାଏ। ଚିକିତ୍ସା ବିଜ୍ଞାନକୁ ଆଧାର କଲେ ଜଣାଯାଏ ଯେ ପ୍ରତି 45 ଦିନରେ ଥରେ ଆମର ମୁଣ୍ଡର ଯେଉଁ କେଶର ଚର୍ମ, ତାହା ଶୁଷ୍କ ହୋଇ ନୂତନ ଚର୍ମଟି ସୃଷ୍ଟି ହୋଇଥାଏ ଏବଂ ସେହି ଶୁଷ୍କ ଚର୍ମଟି ରୂପି ସମସ୍ୟା ବା ରୂପି ବୋଲିକରି କୁହାଯାଏ। କିନ୍ତୁ ଯଦି ତାହା ବାରମ୍ବାର ଲଗାତାର ରୂପି ସମସ୍ୟା ହୁଏ, ତାହେଲେ କେଶ ପାଇଁ ବିଶେଷ କ୍ଷତିକାରକ। ଆସନ୍ତୁ ଆମେ ଜାଣିନେବା ଏହି ରୂପି ସମସ୍ୟାର ପ୍ରମୁଖ କାରଣ ଗୁଡ଼ିକ କ'ଣ କ'ଣ। ପ୍ରତି 45 ଦିନରେ ଥରେ ଅଥବା ଦେଢ଼ ମାସରେ ଥରେ ଯଦି ଅଳ୍ପ ଏହି ରୂପି ସମସ୍ୟା ଦେଖାଯାଏ, ତାହେଲେ ସେଟା ହେଉଛି ସ୍ୱାଭାବିକ ରୂପି ସମସ୍ୟା। କିନ୍ତୁ ଏତଦ୍ ବ୍ୟତୀତ ଯଦି ଲଗାତାର ରୂପି ସମସ୍ୟା ଦେଖିବାକୁ ମିଳେ, ତାହେଲେ ଏହା କେଶ ପାଇଁ ଅନେକ କ୍ଷତିକାରକ। ଏହି ରୂପି ସମସ୍ୟା ଯୋଗୁଁ ହୁଏତ ଚନ୍ଦାପଣା ସୃଷ୍ଟି ହୋଇଥାଇପାରେ, ହୁଏତ କେଶ ଝଡ଼ିବା ସମସ୍ୟା ବା ଏଲୋପେସିଆ ମଧ୍ୟ ସୃଷ୍ଟି ହୋଇଥାଏ। ଯଦିଓ ଏହି ସ୍ୱାଭାବିକ ରୂପି ସମସ୍ୟା ବ୍ୟତୀତ ଲଗାତାର ଯଦି ବାରମ୍ବାର ଯଦି ରୂପି ସମସ୍ୟା ଦେଖିବାକୁ ମିଳେ, ତାହେଲେ ଏଥିପାଇଁ ଅନେକ ପ୍ରମୁଖ କାରଣ ଦାୟୀ। ଆସନ୍ତୁ ଜାଣିନେବା ସେହି ପ୍ରମୁଖ କାରଣ ଗୁଡ଼ିକ କ'ଣ କ'ଣ। ସେଥିମଧ୍ୟରୁ ପ୍ରମୁଖ କାରଣ ପ୍ରଥମେ ଦେଖିବାକୁ ଗଲେ ନା ମୁଣ୍ଡ ସଫା ନ କରିବା। ଯଦି ବ୍ୟକ୍ତି ମୁଣ୍ଡକୁ ପ୍ରାୟ ସଫା ନ କରନ୍ତି ବା ମୁଣ୍ଡଟା ମଇଳା ଥାଏ, କେଶ ଚର୍ମଟା ମଇଳା ପ୍ରାୟ ରହିଥାଏ, ତାହେଲେ ରୂପି ସମସ୍ୟା ଦେଖିବାକୁ ମିଳିଥାଏ। ଦ୍ୱିତୀୟରେ ବିଚାରକୁ ଗଲେ ଭିଟାମିନ୍ ଇ ର ଅଭାବ। ଆମ ଶରୀରରେ ଯଦି ଭିଟାମିନ୍ ଇ ଅଭାବ ରହିଥାଏ, ତାହେଲେ ମଧ୍ୟ ରୂପି ସମସ୍ୟା ହେବାର ସମ୍ଭାବନା ଅଧିକ ରହିଥାଏ। ପରବର୍ତ୍ତୀ ହେଉଛି ଫଙ୍ଗାଲ ଇନଫେକ୍ସନ। ଶରୀରରେ ଯଦି ଫଙ୍ଗାଲ ଇନଫେକ୍ସନ ଥାଏ, ତାହେଲେ ସେଇ ଫଙ୍ଗାଲ ଯଦି ଆମର ମୁଣ୍ଡ ଉପରକୁ ଚାଲିଯାଏ ବା ଏଇ ମୁଣ୍ଡ ଉପରେ ଯେଉଁ ଚର୍ମ ଅଛି ସେଇ ଚର୍ମ ଉପରକୁ ଚାଲିଯାଏ, ତାହେଲେ ମଧ୍ୟ ରୂପି ସମସ୍ୟା ହୋଇଥାଏ। ପରବର୍ତ୍ତୀ ହେଉଛି ଇଷ୍ଟ ଇନଫେକ୍ସନ। ଯଦିଓ ଫଙ୍ଗାଲ ଇନଫେକ୍ସନ ଭଳି ଇଷ୍ଟ ଇନଫେକ୍ସନ ମଧ୍ୟ ଆମର ମୁଣ୍ଡର ଏଇ କେଶର ଚର୍ମ ଉପରକୁ ଚାଲିଯାଏ, ତାହେଲେ ମଧ୍ୟ ଏହି ରୂପି ସମସ୍ୟା ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ହେଉଛି ଆମର ଡ୍ରାଏ ସ୍କିନ୍ ବା ଶୁଷ୍କ ଚର୍ମ। ଯଦିଓ ଆମ ଶରୀରରେ ଡ୍ରାଏ ସ୍କିନ୍ ବା ଶୁଷ୍କ ଚର୍ମ ପ୍ରାୟତଃ ରହିଥାଏ ଅଥବା ଜଳୀୟ ଅଂଶ ଅଭାବ ଯୋଗୁଁ ଯଦିଓ ଡ୍ରାଏ ସ୍କିନ୍ ବା ଶୁଷ୍କ ଚର୍ମ ପରିମାଣ ଅଧିକ ରହିଥାଏ, ତାହେଲେ ମଧ୍ୟ ଏହି ରୂପି ସମସ୍ୟା ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ହେଉଛି ବିଭିନ୍ନ ରାସାୟନିକ ଦ୍ରବ୍ୟର ମିଶ୍ରଣରେ ପ୍ରସ୍ତୁତ ହୋଇଥିବା ସାମ୍ପୁର ବ୍ୟବହାର ଅଥବା ବିଭିନ୍ନ ରାସାୟନିକ ଦ୍ରବ୍ୟର ମିଶ୍ରଣରେ ସୃଷ୍ଟି ହେଇଥିବା ଯେଉଁ ତିଆରି ହେଇଥିବା ସାବୁନର ବ୍ୟବହାର କରିବା ଦ୍ୱାରା ମଧ୍ୟ ଆମର ରୂପି ସମସ୍ୟା ହେବାର ସମ୍ଭାବନା ଯଥେଷ୍ଟ ରହିଥାଏ। ଏମିତି ଅନେକ କିଛି କାରଣ ପାଇଁ ଏହି ରୂପି ସମସ୍ୟା ଗୁଡ଼ିକ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଚିକିତ୍ସା କ'ଣ। ଏଲୋପାଥିକ ସିଷ୍ଟମ ଅଫ ମେଡିସିନକୁ ଆଧାରରେ ବିଶିଷ୍ଟ ଚିକିତ୍ସକମାନେ ପ୍ରାୟ ଦୁଇ ପ୍ରକାର ମେଡିକେସନ ପରାମର୍ଶ ଦେଇଥାନ୍ତି। ପ୍ରଥମ ହେଉଛି ଆଣ୍ଟି ଡେଣ୍ଡ୍ରଫ ସାମ୍ପୁ ଏବଂ ଦ୍ୱିତୀୟ ହେଉଛି ଆଣ୍ଟି ଡେଣ୍ଡ୍ରଫ ଟାବଲେଟ ବା ମେଡିସିନ ଗୁଡ଼ିକ।
ଏଲୋପାଥିକ ସିଷ୍ଟମ ଅଫ୍ ମେଡିସିନ ଅନୁସାରେ ବିଶିଷ୍ଟ ଚର୍ମ ବିଶେଷଜ୍ଞ ତଥା ବିଶିଷ୍ଟ ଚିକିତ୍ସକମାନେ ପ୍ରଥମେ ଆଣ୍ଟି ଡେଣ୍ଡ୍ରଫ ଶ୍ୟାମ୍ପୁ ମଧ୍ୟରେ selenium sulphide, pyrithione zinc, fluocinolone acetonide ଇତ୍ୟାଦି ମେଡ଼ିକେସନକୁ ପରାମର୍ଶ ଦେଇଥାନ୍ତି। ଏବଂ ଯଦି ଫଙ୍ଗାଲ ଇନଫେକ୍ସନ୍ ରୂପି ସମସ୍ୟା ଦେଖାଦିଏ, ତାହେଲେ ଔଷଧ ମଧ୍ୟରେ ଏଜୋଲ ଗ୍ରୁପ୍ ଅଫ୍ ମେଡ଼ିକେସନ୍ ବା କେଟୋକୋନାଜୋଲ, ଫ୍ଲୁକୋନାଜୋଲ, ଇଟ୍ରାକୋନାଜୋଲ, ସେର୍ଟାକୋନାଜୋଲ ଏମିତି ଆଣ୍ଟି ଫଙ୍ଗାଲ ମେଡ଼ିସିନକୁ ପରାମର୍ଶ ଦେଇଥାନ୍ତି। ଏବଂ ଯଦି ସ୍ୱାଭାବିକ ରୂପି ସମସ୍ୟା ଦେଖାଦିଏ, ତାହେଲେ ଭିଟାମିନ୍ ଇ କ୍ୟାପସୁଲ୍ ଏବଂ ଆଣ୍ଟିହିଷ୍ଟାମିନ୍ ଔଷଧ ଗୁଡ଼ିକୁ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମନ ଇଚ୍ଛା ବଜାରରୁ କୌଣସି ଔଷଧ କିଣି ଖାଆନ୍ତୁ ନାହିଁ। କେବଳ ବିଶିଷ୍ଟ ଚିକିତ୍ସକମାନଙ୍କ ପରାମର୍ଶରେ ଉଚିତ ମାତ୍ରାରେ ଔଷଧ ସେବନ କରନ୍ତୁ ଏବଂ ନିରୋଗୀ ଓ ସୁସ୍ଥ ରୁହନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଦୁଇ ପ୍ରକାର ନିରାକରଣ ବା ଘରୋଇ ଉପଚାର ବା ପ୍ରତିକାର ଆପଣମାନଙ୍କୁ ଜଣେଇବି।
ଦେଖିବେ, ଏହି ଦୁଇ ପ୍ରକାର ପ୍ରତିକାର ବା ନିରାକରଣ ବା ଘରୋଇ ଉପଚାର କଲେ ଆପଣ ଏହି ରୂପି ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରଥମ ହେଉଛି ଗାଧୋଇବା ପୂର୍ବରୁ ବା ମୁଣ୍ଡ ଧୋଇବା ପୂର୍ବରୁ ଗୋଟେ ଉପଚାର ଏବଂ ପରବର୍ତ୍ତୀ ହେଉଛି ରାତିରେ ଶୋଇବା ପୂର୍ବରୁ ଗୋଟେ ଉପଚାର। ପ୍ରଥମ ଉପଚାର ଯେଉଁଟାକି ଗାଧୋଇବା ପୂର୍ବରୁ ବା ମୁଣ୍ଡ ଧୋଇବା ପୂର୍ବରୁ ଯେଉଁ ଉପଚାର କରାଯିବ, ସେଟା ତିନି ପ୍ରକାର ଘରୋଇ ନିରାକରଣ ବ୍ୟବସ୍ଥା ମୁଁ ଆପଣଙ୍କୁ ଜଣାଇବି। ପ୍ରଥମ ହେଉଛି 2 ଚାମଚ ଏଲୋଭେରା ବା ଘି କୁଆଁରୀ ରସରେ 3 ବୁନ୍ଦା ଏତିକି ନିମ୍ବ ତେଲ ପ୍ରୟୋଗ କରନ୍ତୁ ଏବଂ ତାହା ଆମ କେଶରେ ଭଲ ଭାବରେ ମାସାଜ କରନ୍ତୁ 15ରୁ 20 ମିନିଟ୍। ତାପରେ ମୁଣ୍ଡଟି କେଶଟି ଧୋଇ ଦିଅନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା 3ରୁ 4 ଦିନ ମଧ୍ୟରେ ଏହି ରୂପି ସମସ୍ୟା ସମାପ୍ତ ହେଇଯିବ। ପରବର୍ତ୍ତୀ ହେଉଛି 2 ଚାମଚ ନଡ଼ିଆ ତେଲ ସହିତ 1 ଚାମଚ ଲେମ୍ବୁ ରସ। ଏହି 2 ଚାମଚ ନଡ଼ିଆ ତେଲ ସହିତ 1 ଚାମଚ ଲେମ୍ବୁ ରସ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ ଏବଂ ତାହା କେଶରେ ଗାଧୋଇବା ପୂର୍ବରୁ ଭଲ ଭାବରେ ଏମିତି ଲଗାନ୍ତୁ, ମାସାଜ କରନ୍ତୁ ଏବଂ ପ୍ରାୟ 15-20 ମିନିଟ୍ ଗଲା ପରେ ମୁଣ୍ଡକୁ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ମଧ୍ୟ ଏହି ରୂପି ସମସ୍ୟା ସମାପ୍ତ ହେଇଯିବ। ପରବର୍ତ୍ତୀ ହେଉଛି ନଡ଼ିଆ ତେଲ 2 ଚାମଚରେ ଅଳ୍ପ କର୍ପୂର ଟିକେ ମିଶାନ୍ତୁ। ମିଶେଇକିରି ଆମର କେଶରେ ଭଲ ଭାବରେ ଲଗାନ୍ତୁ ଏବଂ ମାସାଜ କରନ୍ତୁ। 10-15 ମିନିଟ୍ ଲଗେଇ ସାରିଲା ପରେ ଆପଣ ମୁଣ୍ଡଟିକୁ ଧୋଇ ଦିଅନ୍ତୁ। ତାପରେ ଦେଖିବେ, ପ୍ରାୟ 2-3 ଦିନ ଏମିତି କରିବା ଦ୍ୱାରା ଏହି ମୁଣ୍ଡର ଏହି ରୂପି ସମସ୍ୟା ସମାପ୍ତ ହେଇଯିବ। ଏଇଟା ହେଉଛି ପ୍ରଥମ ପ୍ରତିକାର। ଏବଂ ଦ୍ୱିତୀୟ ପ୍ରତିକାର ହେଉଛି ସନ୍ଧ୍ୟା ସମୟରେ ଯେଉଁ ରାତିରେ ଶୋଇବାକୁ ଯାଉଛନ୍ତି, ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ ନିତି ନଡ଼ିଆ ତେଲକୁ ଭଲ ଭାବେ ମାସାଜ କରନ୍ତୁ, ଅଳ୍ପ ଟିକେ ନଡ଼ିଆ ତେଲକୁ, ଏବଂ ଶୋଇପଡ଼ନ୍ତୁ। ଦେଖିବେ, ଏମିତି 7 ଦିନ କରିବା ପରେ ଆପଣ ଆଉ ରୂପି ସମସ୍ୟା ନଥିବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସାଙ୍ଗସାଥିଙ୍କ ଗହଣରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ନମସ୍ତେ।